ପଶ୍ଚିମବଙ୍ଗରେ ମମତା ଦିଦି ଦେଖ କାମୁଡ଼ିଲେ ମାଟି। ପଶ୍ଚିମବଙ୍ଗରେ ଦେଖ ମମତା ଦିଦି କାମୁଡ଼ି ପକେଇଲେ ମାଟି। ଆରେ ଶୁଭେନ୍ଦୁଙ୍କ ମୁଣ୍ଡରେ କଳସ ଢାଳିଲା, ସୁନା କଳସ ସେ ହାତୀ, ସୁନା କଳସ ସେ ହାତୀ। ଆରେ ଗୁରୁମାଙ୍କୁ ସେ ଟକ୍କର ଦେଇ, ଗୁରୁମାଙ୍କୁ ସେ ଟକ୍କର ଦେଇ ଯାହାଠାରୁ ଶିଖିଥିଲେ ରାଜନୀତି, ଆରେ ଯାହାଠାରୁ ଶିଖିଥିଲେ ରାଜନୀତି, ଆଜି ଶୁଭେନ୍ଦୁଙ୍କ ମୁଣ୍ଡରେ ସୁନା କଳସ ଢାଳିଲା ହାତୀ, ସୁନା କଳସ ଢାଳିଲା ହାତୀ। ଆରେ ମୁଖ୍ୟମନ୍ତ୍ରୀ ଗଲେ ହୋଇ, ମୁଖ୍ୟମନ୍ତ୍ରୀ ଗଲେ ହୋଇ, ଏବେ ଶୁଭେନ୍ଦୁଙ୍କର କଚେ ପୁଅ ବାର ଭାଇ, ଏବେ ଶୁଭେନ୍ଦୁଙ୍କର କଚେ ପୁଅ ବାର ଭାଇ। ତେଣେ ମମତା କହନ୍ତି, କିଛି ଦିନ ପରେ ଯେଉଁ ଯେଉଁ ଜାଗାରେ ଏଇ ଝାଲମୁଢ଼ି ଦଳ ଅଛନ୍ତି, ସେଠି ସବୁ ଯେତେ ପ୍ରକାର ଅଘଟଣ ଘଟୁଅଛି, ଆରେ ସେଇ ପ୍ରକାର ପଶ୍ଚିମବଙ୍ଗରେ ନିଶ୍ଚୟ ଅଘଟଣ ଘଟିବ କାଲିକି, ସେଇ ଅଘଟଣ ଘଟିବ କାଲିକି। ସେତେବେଳେ ମନେ ପଡ଼ିଯିବେ ଦିଦି, ସେତେବେଳେ ମନେ ପଡ଼ିଯିବେ ଦିଦି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ବିହାରର ଆଇନ ଶୃଙ୍ଖଳା ପରିସ୍ଥିତି, ତେଣେ ପଶ୍ଚିମବଙ୍ଗର ଏବେ ଆଇନ ଶୃଙ୍ଖଳା ପରିସ୍ଥିତି, ସବୁ ପରିସ୍ଥିତିକୁ ନେଇ ଯେତେବେଳେ ଦିଦି ମନେ ପଡ଼ିବେ, ସେତେବେଳେ ରୁମାଲ କାଢ଼ିକି ପୋଛିବେ ଲୁହ ଆଖିରୁ। ସଭିଏଁ ସେଠି ଦିଦି ଦିଦି ଯାହା କହି, ଦିଦି ଦିଦି ଯାହା କହି। ଆରେ ଦିଦି ଏବେ କାନ୍ଦି ପକେଇବାକୁ ନେଇ, ଦିଦି ଏବେ କାନ୍ଦି ପକେଇବାକୁ ନେଇ, ଆରେ ସାଇକଲ ବାଲାକୁ କୁଣ୍ଢେଇ ପକେଇ କାନ୍ଦି ପକେଇଲେ। ସାଇକଲ ବାଲା କହିଲେ, ଦିଦି ତୁମେ ହାରିନାହ, ଚିନ୍ତା କର ନାହିଁ, ଦିଦି ତୁମେ ହାରିନାହ, ଚିନ୍ତା କର ନାହିଁ। ଆରେ ଅଖିଳେଶଙ୍କର ଏଇ ଡାଇଲଗ ନେଇ, ଅଖିଳେଶଙ୍କର ଏଇ ଡାଇଲଗ ନେଇ, ଆରେ କିଏ ବା କହିବ, ଆରେ କିଏ ବା କହିବ କାଲି ରାଜନୀତିର ପଶାପାଲି ନ ଓଲଟିବ ବୋଲି, ରାଜନୀତିର ପଶାପାଲି ନ ଓଲଟିବ ବୋଲି। ଦିଦି ପୁଣି ଆଉ ଥରେ କ'ଣ ଯିବେ କି ମୁଖ୍ୟମନ୍ତ୍ରୀ ହୋଇ? ନାଇଁ, ଆମର ନବୀନ ବାବୁ ଯେମିତି ସ୍ୱପ୍ନ ଦେଖୁଛନ୍ତି ପୁଣି ମୁଖ୍ୟମନ୍ତ୍ରୀ ହବା ପାଇଁ, ନବୀନ ବାବୁ ଯେମିତି ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହବା ପାଇଁ, ସେମିତି କ'ଣ ଆଉ ଥରେ ଦିଦି ଯିବେ ମୁଖ୍ୟମନ୍ତ୍ରୀ ହୋଇ? ଆରେ ନାଇଁ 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 ନାଇଁ। ତେଣେ ତାମିଲନାଡୁରେ ଦେଖ, ଆରେ ବିଜୟର ସେଇ ବିଜୟ କାରନାମାକୁ ନେଇ, ବିଜୟର ସେଇ ବିଜୟ କାରନାମାକୁ ନେଇ ଆନ୍ନା ଡିଏମକେ ଆଉ ଏଡିଏମକେ ଦି ଜଣ ମିଶାମିଶି କୁଆଡ଼େ ଯାଉଛନ୍ତି ପୁଣି ହୋଇ, କୁଆଡ଼େ ଯାଉଛନ୍ତି ପୁଣି ହୋଇ। ଆରେ ସେଠି ରାଜ୍ୟପାଳ ଖାଲି ତାଙ୍କ ସାଙ୍ଗରେ ଗୋଟି ଚାଳନା କରୁଛନ୍ତି ଯାହା ରହି। ଆରେ ବିଜୟକୁ 20 ଥର ସିଏ ଭଗେଇଲେଣି, ତୁମେ ତୁମର ସମର୍ଥନ ଜୁଟେଇ ପାରୁନ କ'ଣ ପାଇଁ? ତୁମେ ତୁମର ବହୁମତ ସମର୍ଥନ ଜୁଟେଇ ପାରୁନ କ'ଣ ପାଇଁ? ଆରେ ବହୁମତ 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 ଏମିତି କହି, ବହୁମତ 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 ଏମିତି କହି, ଆରେ ସେଇ କଥାକୁ ପରା ଆଜି ପର୍ଯ୍ୟନ୍ତ ଦେଖୁନ, ରାହୁଳଟାକୁ ତା ମା କହିଲା ବହୁମତ ବହୁମତ ହୋଇ, ତେଣୁ ତାକୁ କିଏ ବୋହୂଟେ ଦିଅନ୍ତି ନାହିଁ, ତାକୁ କିଏ ବୋହୂଟେ ଦିଅନ୍ତି ନାହିଁ। କିନ୍ତୁ ଏଥିରେ ବିଜୟଙ୍କର ଜମାରୁ ଲଇବାର ନାହିଁ। ଆରେ ନାଁଟା ପରା ବିଜୟ, ନାଁଟା ପରା ବିଜୟ। ଆଜି 120 ସିଏ ସମର୍ଥନଙ୍କ ସହିତ, ସମର୍ଥକଙ୍କ ସହିତ ଯାଇଥିଲେ ପୁଣି ଆଉ ଥରେ ରାଜ୍ୟପାଳଙ୍କ ପାଖକୁ, ତାଙ୍କର ସେଇ ରାଜ୍ୟପାଳଙ୍କ ପାଖରେ ତାଙ୍କର ବହୁମତ ଦେଖେଇବା ପାଇଁ, ତାଙ୍କର ବହୁମତ ଦେଖେଇବା ପାଇଁ। ଦେଖାଯାଉ କାଲି ରାଜ୍ୟପାଳ ବିଜୟଙ୍କର ସେଇ ବିଜୟ ଆଗରେ ତାଙ୍କ ମୁଣ୍ଡ ନୁଆଉଛନ୍ତି, ସେଇ ବିଜୟଙ୍କୁ ପୁଣି ଆଉ ଥରେ ଓଥ ଟେକିଂ କରାଉଛନ୍ତି ନା ନାଇଁ। ଆରେ ବିଜୟଙ୍କ ପାଇଁ ଏବେ ତାମିଲନାଡୁରେ ପୁରା ଲାଗିଛି, ତାମିଲନାଡୁରେ ପୁରା ଲାଗିଛି ହିଂସାକାଣ୍ଡ। କିଏ ଦେହ କାଟି ପକଉଛି, ରକ୍ତ ଝରେଇ ପକଉଛି ବିଜୟର ବିଜୟକୁ ନେଇ, ବିଜୟର ବିଜୟକୁ ନେଇ। ବିଜୟକୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ କରନ୍ତି ନାହିଁ, କ'ଣ ପାଇଁ ମୁଖ୍ୟମନ୍ତ୍ରୀ କରନ୍ତି? ଆରେ ସିନେମା ତାରକା ସେହି, ସିନେମା ତାରକା ସେହି, ସେ ଅଞ୍ଚଳରେ ଖାଲି ସିନେମାର ଯେତେ ସବୁ ଅଛନ୍ତି ତାରକା, ସେମାନେ ଭବିଷ୍ୟତରେ ଜଣେ ଜଣେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ହୋଇ, ଯାଉଛନ୍ତି ମୁଖ୍ୟମନ୍ତ୍ରୀ ହୋଇ। ଆନ୍ଧ୍ରାରେ ଯେମିତି ଆପଣଙ୍କର ଏନ୍ ଟି ରାମାରାଓ, ତାପରେ ପରେ ତାମିଲନାଡୁରେ ଜୟଲଳିତା ଅପା ଯାଇଥିଲେ ମୁଖ୍ୟମନ୍ତ୍ରୀ ହୋଇ। ଆରେ ସେମିତି ଅନେକ ତାଙ୍କର ସେଇ ମୁଖ୍ୟମନ୍ତ୍ରୀ ସେମିତି ଯାଇଛନ୍ତି ଯାହା ହୋଇ। ଏବେ ସେ ବିଜୟଙ୍କର ଏବେ ନୂଆ ବିଜୟକୁ ନେଇ, ବିଜୟଙ୍କର ଏବେ ନୂଆ ବିଜୟକୁ ନେଇ ଗଭର୍ଣ୍ଣର ସେଠି ମୁଣ୍ଡ ନୁଆଇବେନି। ଆଉ ଇଏ ଗୋଟେ କଥା, ଗଭର୍ଣ୍ଣର ମୁଣ୍ଡ ନୁଆଇବେନି। ଏଣେ ଏପଟେ ପଶ୍ଚିମବଙ୍ଗରେ ଦିଦି ଭାବୁଛନ୍ତି ରହି, ଦିଦି ଭାବୁଛନ୍ତି ରହି, ମୋର ଗଲା ଗୋଟେ ବଡ଼ ଭୁଲ ହୋଇ। ଦୁଇଟା ଜାଗାରେ ଯଦି ଠିଆ ହୋଇଥାନ୍ତି, ତାହେଲେ ନିଶ୍ଚୟ କୌଣସି ଗୋଟେ ଜାଗାରେ ତ ଜିତିଥାନ୍ତି, କମ ସେ କମ ବିରୋଧୀ ଦଳର ନେତା ହୋଇ ବସିଥାନ୍ତି, ଟକ୍କର ଦେଇଥାନ୍ତି ଏଇ ଶୁଭେନ୍ଦୁ ସାଙ୍ଗରେ ରହି, ଏଇ ଶୁଭେନ୍ଦୁ ସାଙ୍ଗରେ ରହି। ଯାହା ଘଟିଗଲା ଘଟିଗଲା, ତାକୁ ଆଉ କିଏ ଆପଣେଇ ପାରିବ ଭାଇ? ତାକୁ ଆଉ କିଏ ଆପଣେଇ ପାରିବ ଭାଇ? ସେ ଅତୀତ ଯାହା ଚାଲି ଯାଇଛି, ସିଏ ଗଲା ଇତିହାସ ହୋଇ, ସେ ଗଲା ଇତିହାସ ହୋଇ। ଦିଦିଙ୍କର ଏବେ ରାଜନୀତି ପୁରା ଗଲା, ଯାହା ଏବେ ଧୂଳିସାତ ଯାହା ହୋଇ। ଆଉ ଭବିଷ୍ୟତକୁ ଦିଦି ଆଉ ଆସିଲା ପରି ଜମାରୁ ତ ଲାଗୁନାହିଁ, ଆଉ ଜମାରୁ ତ ଲାଗୁନାହିଁ। ଦେଖାଯାଉ, ଭବିଷ୍ୟତ କଥା କିଏ କହୁଛି, ଅତୀତ କଥା ବା କିଏ ମନେ ପକଉଛି। ବର୍ତ୍ତମାନକୁ ଆମେ ନେଇ ଚାଲିବାରେ ଏବେ ଭାଇ, ଚାଲିବାରେ ଏବେ ଭାଇ। ଜୟ ଜଗନ୍ନାଥ।